ଏକ ବ୍ରେକିଂ ଖବର ଉପରେ ନଜର ପକାଇ ନେବା। ରାଜଧାନୀରେ ଏନକାଉଣ୍ଟର, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ଏମାନେ କିଏ, କେଉଁଠୁ ଆସିଛନ୍ତି, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ପୋଲିସ। ପୁଣି ଥରେ କହି ରଖୁଛୁ, ଏନକାଉଣ୍ଟର ହୋଇଛି ରାଜଧାନୀରେ ଏବଂ ବର୍ତ୍ତମାନ ଦୁଇ ଜଣ ଲୁଟେରା ପୋଲିସ ଏନକାଉଣ୍ଟରର ଶିକାର ହୋଇଛନ୍ତି। ଦୁଇ ଜଣ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ ଏବଂ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ମୁତାବକ ଏମାନେ ବିହାର ଅଞ୍ଚଳର। ଆଜି କିଛି ରାଜଧାନୀରେ ଅନେକ ଅଞ୍ଚଳ ଏମାନେ ଘୁରି ବୁଲୁଥିଲେ ଏବଂ ଗୋଟିଏ ମହିଳାଙ୍କଠାରୁ ଚେନ୍ ସ୍ନାଚିଂ ମଧ୍ୟ କରିଥିଲେ, ଚେନ୍ ଛିଣ୍ଡାଇ ନେଇଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। କାରଣ ହେଉଛି ଏମାନେ ଏନକାଉଣ୍ଟର କରାଯାଇଛି ଏମାନଙ୍କୁ। ରାଜଧାନୀରେ ଏନକାଉଣ୍ଟର ହୋଇଛି, ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁଇ ଲୁଟେରା ବିହାର ଅଞ୍ଚଳର ବୋଲି ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ପୋଲିସ ଏନକାଉଣ୍ଟର ପରେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଆଜି ଦିନ ତମାମ ଏମାନେ ବିଭିନ୍ନ ରାସ୍ତାରେ ବିଭିନ୍ନ ସ୍ଥାନରେ ଘୁରି ବୁଲୁଥିବା ସୂଚନା ମିଳୁଛି ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ, କାହା କାହାଠୁ ଲୁଟିଛନ୍ତି ଏ ଲୁଟେରାମାନେ, ତା ଉପରେ ତଦନ୍ତ ଜାରି ରହିଛି ପୋଲିସର। କିନ୍ତୁ ଏନକାଉଣ୍ଟରରେ ଏମାନେ ଟଳିଛନ୍ତି ଆଜି ଏବଂ ଏହା ସତ୍ତ୍ୱେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ଏନକାଉଣ୍ଟର କରାଯାଇଛି ପୋଲିସ ଏମାନଙ୍କୁ ଗୁରୁତର ଅବସ୍ଥାରେ ଦୁଇ ଲୁଟେରାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି।